ସାରଥି।
ଆଜ୍ଞା, ଡବଲ ଇଞ୍ଜିନ ଅଛି, ଡବଲ ସାରଥି।
ଜଙ୍ଗଲ ମଧ୍ୟରେ ନାରୀମାନଙ୍କ କଣ୍ଠସ୍ୱନ କେଉଁଠୁ ଶୁଭୁଛି?
ଶୁଭୁଛି, ଦେଖୁଛି ବୋଧେ ସୁଭଦ୍ରା ଯୋଜନା ପାଇଁ ସବୁ ଆସିବି। ସୁଭଦ୍ରା ଯୋଜନା ପାଇଁ ବୋଧେ କୋଳାହଳ ହଉଛି। ଆଉ ମୁଁ ଟିକେ ଯାଉଛି ସାର୍, ଦେଖି ଦେଖି ଆସିବି।
ଜଙ୍ଗଲ ମଧ୍ୟରେ କଣ ଆଧାର କେନ୍ଦ୍ର ଅଛି?
ଆଉ ତାହେଲେ କାହିଁକି ଗହଳିଟା ଶୁଭୁଛି? ମୁଁ ଟିକେ ଯାଉଛି, ଦେଖି ଦେଖି ଆସିବି।
ଆଉ ଦେଖ ତ।
କୋଉ ପଟେ ଆସୁଛି।
ବାଗେଇ ଯିବ।
ମଣିମା,
ଓହୋ।
ତିନି ଜଣ ନାରୀ, ତିନି ଜଣ ନାରୀ ବନ୍ଧା ହେଇଛନ୍ତି।
ଜଙ୍ଗଲରେ ବନ୍ଧା ହଉଛନ୍ତି। ନାରୀମାନେ ଜଙ୍ଗଲରେ ବନ୍ଧା ହଉଛନ୍ତି?
ହଁ, ଆମ ମର୍ତ୍ତ୍ୟର ନାରୀ ଭଳିଆ ଦିଶୁନାହାନ୍ତି।
ଜଙ୍ଗଲରେ ତିନି ଜଣ ନାରୀ କି ବାନ୍ଧିଛି କିଏ?
କି ଜାଣି ହୁଇଛି।
ବ୍ରାହ୍ମଣ ତପୋବଳ ସାତ ବିଚାର କରେ ନରନାଥ।
ଇଏ
ଏହି ସମୟରେ ସାକେତର ରାଜା ଜଙ୍ଗଲକୁ ଯେତେବେଳେ ଯାଇଛନ୍ତି, ଜଙ୍ଗଲରେ ଦେଖିଲେ ତିନି ଜଣ ନାରୀ ବୃକ୍ଷରେ ବନ୍ଧା ହଉଛନ୍ତି।
ରକ୍ଷା କର! କିଏ କେଉଁଠି ଅଛ, ରକ୍ଷା କର! କିଏ କେଉଁଠି ଅଛ, ଆମକୁ ରକ୍ଷା କର!
ସାରଥି।
ତାଙ୍କୁ ପେନ ପଡ଼ିଛି, ତାଙ୍କୁ ପେନ ପଡ଼ିଛି, ତାଙ୍କର ପେନ ବନ୍ଧା ହେଇଛନ୍ତି ତ ଚିତ୍କାର କରୁଛନ୍ତି, ମୁକ୍ତ କର, ମୁକ୍ତ କର, ମୁକ୍ତ କର। ଏଟା ପେନ ପଡ଼ିନି ଆଉ କଲମ।
ନାରୀ କବି ଅପର୍ଣ୍ଣା ପର୍ଣ୍ଣା ପୁଣି ପଦେ ଲେଖିଲେ, ସେ ଚିତ୍କାର ପ୍ରତି ଇଏ ଧରଣୀରେ ଉସୁଅ ସତ ଦେଲା ବଳି। ଆରେ ଆମ ପ୍ରିୟା କୂଳେ ଏ ଅଗୁରୁ ସାଜିଲେ ବଡ଼ ଭୟ।
ଏଇଟା ଆମ ମୁଣ୍ଡ ବଳିଛି।
ଏହି ସମୟରେ ସାକେତର ରାଜା ଯେତେବେଳେ ଯାଉଛନ୍ତି, ନାରୀମାନଙ୍କ କଣ୍ଠସ୍ୱନ ଶୁଣିଲେ, ଚିନ୍ତା କଲେ, ଏ ନାରୀମାନଙ୍କୁ କିଏ ଗଛରେ ବାନ୍ଧିଛି, କାହିଁକି ବାନ୍ଧିଛି?
ଠିକ ଅଛି।
ତମେ ଯାଅ ବୁଝ, ଏ ନାରୀମାନେ କେଉଁଠୁ ଆସିଛନ୍ତି, ସେମାନଙ୍କୁ ବାନ୍ଧିଛି କିଏ?
ଠିକ ଅଛି ନନା, ନନା।
ସାରଥି।
ସିଏ ଆମର ଏଠା ସେଠାର ଆଉ ଦିଶୁନାହାନ୍ତି। ଆମ ଏ ମର୍ତ୍ତ୍ୟ ମଣ୍ଡଳର ସେ ନାରୀମାନେ ଦିଶୁନାହାନ୍ତି।
ସାରଥି କହିଲା, ମଣିମା, ଇଏ ନାରୀ ହେଉଛନ୍ତି ସ୍ୱର୍ଗର ଅପ୍ସରୀ।
ହଁ। ଅପ୍ସରୀ।
ଏମାନେ ଫୁଲ ତୋଳିବାକୁ ଜଙ୍ଗଲକୁ ଆସିଥିଲେ, ଆପେ ଆପେ ବନ୍ଧନରେ ପଡି ଯାଇଛନ୍ତି।
କି ବାସନା ହଉଛନ୍ତି।
ସାରଥି।
ମଣିମା।
ସାରଥି।
ଆଜ୍ଞା।
ସାରଥି।
ଆଜ୍ଞା ମଣିମା।
ଏ ଜଙ୍ଗଲରେ ନାରୀମାନେ କରୁଣ ଚିତ୍କାର କରୁଛନ୍ତି।
କରୁଛନ୍ତି ମଣିମା।
ତୁମେ ଯାଅ ପଚାର, ଏମାନେ କଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି?
ହଁ।
ଆପଣ ଏଇଠି ଏଇ ବୃକ୍ଷ ମୂଳରେ ରୁହନ୍ତୁ। ମୁଁ ଏଇ ଯିବି ତ ଏଇ ନା ଏଇନେ ଗଲି, ଏଇନେ ଏଇନେ ଗଲି, ଏଇନେ ଏଇନେ। ଆଚ୍ଛା ନାରୀ ମାନେ,
ଏ, ତମେ କିଏ? ଆମକୁ ମୁକ୍ତ କର, ଆମକୁ ମୁକ୍ତ କର।
ଏଠି ମୋ ଦେହ କଣ ହେଇଯାଉଛି।
ଏ ମା, ଆମେ ବନ୍ଧନରେ ପଡ଼ିଛୁ।
ତମେ
ଆମର ଆଗକୁ ନାହିଁ କି ପଛକୁ ନାହିଁ।
ଓ ମା, ଶୁଣ, ମୋ କଥା ଟିକେ ଶୁଣ। ତମେ କୋଉଠୁ ଆସିଛ?
ସ୍ୱର୍ଗରୁ।
ସ୍ୱର୍ଗରୁ? ତେବେ ସ୍ୱର୍ଗର ଅପ୍ସରୀ?
ହଁ।
ଆଉ ଏ ଉଦ୍ୟାନ କାହିଁ ଆସିଲ ଜଙ୍ଗଲକୁ? ଫୁଲ ତୋଳିବା ପାଇଁ।
ଫୁଲ ତୋଳିବା ପାଇଁ ଆସିଥିଲୁ।
ଫୁଲ ତୋଳିବାକୁ ଆସିଥିଲ?
ତମେ କଣ ତମେ ମଧ୍ୟ ପଡୁଛି କଣ?
ଶୁଣ। ଦେଖିଲ।
ଆମେ ତ ବନ୍ଧନରେ ପଡ଼ିଛୁ।
ତମେ ଭାବୁଛ ମୁଁ କଣ ଖୁମ୍ପିବି? ନାଇଁ, ସେ କଥା ନୁହଁ। ଏ ସୁନ୍ଦରୀ ମାନେ, ତମେ ଆସିଲ ଭଲ କଲ।
ହଁ। ହଁ।
ତମକୁ ଏଠି ବାନ୍ଧିଲା କିଏ?
ଆମକୁ ଜଣେ ବାନ୍ଧି ଦେଇକି ଗଲେ।
ବନ୍ଧନରେ ପଡିଛ?
ପଡ଼ିଛୁ।
ହେଲେ ତମେ ବର୍ତ୍ତମାନ ଚାହୁଁଛ କଣ?
ମୁକ୍ତ।
ମାନେ ମୁକ୍ତ?
ମୁକ୍ତ ଚାହୁଁଛୁ, ଆମକୁ ଖୋଲି ଦିଅ।
କେରଳ ହଉନି।
ତମର ମଙ୍ଗଳ ହବ।
ହଁ, ହଉ ହେଲା, ତମେ ଏଇଠି ଥାଅ, ମୁଁ ଏଇନେ ଗଲି, ଏଇନେ ଆଇଲି।
ବନ୍ଧା ତ ହେଇଛୁ, ଯିବୁ କୁଆଡେ?
ହଁ, ତମେ ସେଇଠି ସ୍ଥାନ କରିଥାଅ। ମଣିମା।
ସାରଥି।
ମଣିମା।
ସାରଥି।
ଏ ତିନି ଜଣ ନାରୀ ସ୍ୱର୍ଗରୁ ଆସିଥିଲେ।
ହଁ। ଆଚ୍ଛା।
ଏ ଜଙ୍ଗଲକୁ ଫୁଲ ତୋଳିବା ପାଇଁ।
ଠିକ ଅଛି।
ହଠାତ୍ ଏମିତି ବନ୍ଧନରେ ପଡିଛନ୍ତି।
ସେମାନେ କଣ ଚାହୁଁଛନ୍ତି ସାରଥି?
ଏମାନେ ଚାହୁଁଛନ୍ତି ମୁକ୍ତି।
କଣ କହିଲ, ମୁକ୍ତି?
ହଁ, ମୁଁ ମୁକ୍ତି।
ତମ ପାଟି ଶୁଦ୍ଧ ହଉନି, ମୁକ୍ତି କଣ କହୁଛ? ସେଟା ମୁକ୍ତି।
ହଁ, ମୁଁ ପଖାଳ ଭାତରେ ଘିଅ ଖାଉଛି, ଖୁସୁଡୁଛି।
ତମ ପିଲା ବେଳୁ ବୋଧେ ତୁମ ପାଟି ଖଣ୍ଡି ମାରୁଥିଲା ବୋଧେ। ଭାଉଜକୁ କହିବ, ଏଠି ଭାଉଜ ବସିଥିବେ, ଟିକେ ଛେଳି ମାତୁଲ ନେଇ ତାକୁ କାଟିଦେବେ, ପାଟି ଲାଗିବ।
ଆରେ ମୁକ୍ତି ମୁକ୍ତି କହୁଛୁ, କହୁଛୁ ପରିସ୍ରା।
ଏଇ ସମୟରେ ସାକେତର ରାଜା ନାରୀମାନେ ଜଙ୍ଗଲରେ ପଡ଼ିଥିବା ନାରୀମାନଙ୍କୁ ମୁକ୍ତିଦାନ ଦେଇଦେଲେ। ମୁକ୍ତିଦାନ ସିନା ରାଜା ଦେଇଦେଲେ, କିନ୍ତୁ ରାଜା ପଡ଼ିଲେ ଚିନ୍ତାରେ, କିଏ ସେମାନଙ୍କୁ ବାନ୍ଧିଥିଲା, କାହିଁକି ବାନ୍ଧିଥିଲା? ରାଜା ଟିକେ ଜଙ୍ଗଲକୁ ଦେଖୁଛନ୍ତି। ବୈରୀ ହିଂସା କଇ ହତ ରାଜା ଦେଖିଲେ ଜଙ୍ଗଲ ମଧ୍ୟରେ ସଞ୍ଚାଣ ପାଖରେ କପୋତ ବସିଛି। କପୋତ ଉଡ଼ି ଯାଉନି କି ସଞ୍ଚାଣ ତାକୁ ଖାଉନି। ପୁଣି ଭଞ୍ଜ ଲେଖିଲେ, ବାୟସ କୌଶିକ ବେଳ ବସି ଅଛନ୍ତି। ବାୟସର ଅର୍ଥ କାଉ, କୌଶିକର ଅର୍ଥ ପେଚା। ରାଜା ଦେଖିଲେ କାଉ ନିଶ୍ଚିନ୍ତ ପେଚାର କ୍ଷତି କରେ। ମା ମାନେ ଅନ୍ୟମନସ୍କ ହୁଅନି, ଧୀର ସ୍ଥିର ଭାବେ ଶୁଣନ୍ତୁ, ସୁନ୍ଦର କଥାବସ୍ତୁ, ଆଗକୁ ବହୁତ ରସ ଅଛି।
କାଳିଆ, ଚାହା ପାନ ଆଣିଦେ।
ତଣ୍ଟି ଶୁଖି ଯାଉଛି ଆଉ। ଏହି ସମୟରେ ବାରଣ ଶତ ସିଂହ ସ୍ଥାନ ପିରତି ଅଛନ୍ତି ଶୟନ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ଦେଖିଲେ କାଉ ଯୋଉଠି ପେଚା ସେଇଠି। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଡାଳରେ ଯଦି କାଉ ବସିଥିବ, ପେଚା ବସିଥିବ, ନିଶ୍ଚିତ କାଉ ପେଚାର କ୍ଷତି କରେ।
ଆରେ, କ୍ୟାମେରା ରଖିଦବ ନା ଆଉ ଛାଡ଼ିବ ପଛକୁ।
ପୁଣି ଭଞ୍ଜ ପ୍ରମାଣ ଦେଲେ, ବ୍ରାହ୍ମଣ ତେଜ ସମାନେ ବାରଣ ଶତ ସିଂହ ସ୍ଥାନ ପିୟତି ଅଛନ୍ତି ଶୟନ। ବାରଣ କହିଲେ ଆଜ୍ଞା ହାତୀ, ସିଂହ ସିଂହ ଯେତେବେଳେ ହାତୀ ସିଂହ ଦୁଇ ଜାଗାରେ ଅଛନ୍ତି, ନିଶ୍ଚିନ୍ତ ସିଂହ ହାତୀ ପିଠି ଚିରି ତା ରକ୍ତ ପିଏ। ଏହି ସମୟରେ ରାଜା ଦେଖିଲେ ଏ ଜଙ୍ଗଲ ମଧ୍ୟରେ ହାତୀ ପାଖରେ ସିଂହ ବସିଛି। ପଶୁ ପକ୍ଷୀଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଖାଦ୍ୟ ଖାଦକ ଆଜ୍ଞା ଗୋଟିଏ ଜାଗାରେ, ଈର୍ଷା ନାହିଁ, ଦ୍ୱେଷ ନାହିଁ, ପରଶ୍ରୀ କାତରତା ନାହିଁ। ରାଜା ପଡ଼ିଲେ ଚିନ୍ତାରେ। ଏହି ସମୟରେ ଅନେକ କବିମାନଙ୍କର ଅନେକ ପ୍ରମାଣ ଅଛି, ତଥାପି ସ୍ୱଳ୍ପ ସମୟ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କ ଇନ୍ଦୁରେଖାର ପଦେ ଗାଇ ଦଉଛି। ଆରେ ବ୍ୟାଘ୍ର ଶିଶୁ ପୁଣି ଆରେ ଶପଥ ଦିଅନ୍ତି। ଆରେ ଦେଶରେ ସାପ ପଶୁ ଆରେ ବର ଭକ୍ଷଣ ମହି ବିଶ୍ୱକର୍ମା ବିଧାନ କରନ୍ତି। ଏହି ସମୟରେ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସାରଥୀ, ସାରଥୀ, ଯେଉଁ ଜଙ୍ଗଲରେ ହିଂସା ନାହିଁ, ଦ୍ୱେଷ ନାହିଁ, ପରଶ୍ରୀ କାତରତା ନାହିଁ, ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛନ୍ତି, ମୁଁ ଏ ଜଙ୍ଗଲରେ ଜୀବ ହତ୍ୟା କରିବି, ଯୋଉଠି ଖାଦ୍ୟ ଖାଦକ ଦୁହିଁ ଜଣ ଏକାଠି?
ନାଇଁ ମଣିମା, ସ୍ନେହମୟୀ ରହିଅଛନ୍ତି।
ଏହି ସମୟରେ ମୁଁ ଏଠି ଯୁଦ୍ଧ କରିବି ନାହିଁ, ମୃଗ ହତ୍ୟା କରିବି ନାହିଁ, ଜୀବ ହତ୍ୟା କରିବି ନାହିଁ।
ପଶୁ ଶିକାର କରିବି ନାହିଁ। ତାହେଲେ କଣ କରିବା?
ସାରଥୀ, ରଥ ଫେରାଇ ନିଅ, ମୃଗୟା କରିବି ନାହିଁ।
ଆଜି ଅଯୋଧ୍ୟାକୁ ଫେରିଯିବା।
ଆରେ ମାଦଳ ବାଜିଲା ରେ, ଘୁଙ୍ଗୁରା ବାଜିଲା, ମାଦଳ ବାଜିଲା ରେ, ଘୁଙ୍ଗୁରା।
ରାଜା ଫେରି ଆସୁଛନ୍ତି। ସାରଥୀ, ରଥ ଫେରାଇ ନିଅ।
ରଥର ଗୋଟେ ଚକ ନାହିଁ।
ଏଇ ସମୟରେ ରାଜା ରଥକୁ ଫେରାଇ ଦେଇଛନ୍ତି। ରାଜା ଗୋଟେ ଡେଙ୍ଗୁରା ଲଗାଇଦେଲେ।
ଡେଙ୍ଗୁରା ଆପଣ ଡାକିବ ଆଜି ଡେଙ୍ଗୁରା ବାଲାକୁ।
ଏ ପୁଅ, ମାଦଲ ବାଜିଲା ରେ, ଘୁମୁରା ବାଜିଲା। ଆରେ ମାଦଲ ବାଜିଲା ରେ, ମାନବ ବାଜିଲା ତ ଗୁଳି ଗଲା।
ମାଦଲ ବାଜିଲା ରେ ଘୁମୁରା।
ଏ ଶୁଣିଲେ ମୋହର ଧୀମନ୍ତ ମଣ୍ଡଳୀ ଦେଇ କରି ମନ କର୍ଣ୍ଣ।
ମାଦଲ ବାଜିଲା ରେ ଘୁମୁରା ବାଜିଲା।
ସିଂହଟାକୁ ଲେଉଟାଇ ଆଣିଲେ ଅଯୋଧ୍ୟା ରାଜନ।
ମାଦଲ ବାଜିଲା ରେ ଘୁମୁରା ବାଜିଲା।
ଆରେ ଶୁଣ ଶୁଣ, ଡେଙ୍ଗୁରାର ହେଲାଣି ପ୍ରାଣମାନ।
ମାଦଲ ବାଜିଲା ରେ ଘୁମୁରା ବାଜିଲା।
ଶିକାର ନ କରି କାହିଁକି ଫେରିଲେ ଆମ୍ଭେ ରାଜନ?
ମାଦଲ ବାଜିଲା ରେ ଘୁମୁରା ବାଜିଲା।
ଚାରିଆଡ଼େ ଡେଙ୍ଗୁରା ବାଜିଗଲା। ଏଇ ସମୟରେ ଡେଙ୍ଗୁରାଟେ ବାଜି ଯାଇଛି।
ଏ ଭାଇ ଡେଙ୍ଗୁରା ବାଲା, ତମକୁ ଆଜିକି ମାସେ ହେଲା ଅଡଭାନ୍ସ ହେଲାଣି, ତମେ ଏତେ ଡେରି କରି କଣ ଆଉଛ? ବାବା, ଇଆଡ଼େ ଆସ। ଏଇ ଛକରେ ବାଡେଇଲ।
କଣ କହିଲି?
ଆଁ?
କଣ କହିଲି?
ମୁଁ କଣ କହିବି ଶୁଣ। ରାଜା ପାରଦିକି ଯାଇଥିଲେ, ଆଜି ମୃଗ ଶିକାର ନ କରି।
ଏଇଟା ମୁଗ ନା ବିରି?
ଏ ମୃଗ, ମୃଗ।
ହଁ।
ତମର ଶୁଭୁନି?
ହଁ, ମୁଁ ତ ଶୁଭୁନି।
କିରୋସିନ ତେଲ ପକଉନ।
ହଁ, ମୁଁ ଭାବିଲି ମୁଗ କହୁଛି।
ଆଚ୍ଛା ଭାଇ, ଏଇଠି ଆଜି ମୁଁ ତ ମାନେ ଡେଙ୍ଗୁରା।
ଓ, ତମର ହାଡ଼ ଅଛି, ଧୀରେ ସ୍ଥିରେ କୁହ। ହଁ।
ଏଇଠି ଡେଙ୍ଗୁରା ବାଜିବ, ସମସ୍ତଙ୍କୁ ଜଣାଯିବ ଯେ ଆଜି ରାଜା ପାରଦୀରୁ କାହିଁକି ଶିକାର ନ କରି ଆସିଛନ୍ତି ଫେରି।
ଏଇଆ କହିଲି।
ହଁ, ଡକେଇଛନ୍ତି।
ମୁଁ କହିଲି ନା ତମେ କହିଲ?
ତମେ କୁହ।
ଏ ଚୁନ ଚୁନ ଚୁନ।
ଶୁଣ ଶୁଣ, ଚୁନ ଚୁନ।
ଚୂନ ନା ବିଡ଼ି?
ଏଇଟା କଣ ଶୁଣ, ଆସନ୍ତା ଅକ୍ଟୋବର 27 ତାରିଖରେ କଣ୍ଟାଲକୁ ଚିନି।
ବିରୁପାକ୍ଷ ଭାଇ, ତମେ ଇଏ କଣ କରୁଛ ଏଇ ସମୟରେ?
ସାର୍, ସାର୍, ସେଇଟା ଶୁଣ ଶୁଣ ଶୁଣ, ରାଜାଙ୍କର ନିର୍ଦ୍ଦେଶ, ଆସନ୍ତାକାଲି ସକାଳ 8 ଘଟିକା ସମୟରେ ସିଂହଦ୍ୱାରରେ ଆସି ସମସ୍ତେ ଉପସ୍ଥିତ ହବ। ରାଜା ଜଙ୍ଗଲରୁ ଶିକାର ନ କରି ମନବ୍ୟସ୍ତରେ କାରୁଣ୍ୟରେ କାନ୍ଦିକି ଗୃହକୁ ଆସିଛନ୍ତି। ଗୃହକୁ ସମସ୍ତେ ସିଂହଦ୍ୱାରରେ ଉପସ୍ଥିତ ହବ। ଚୁନ ଚୁନ ଶୁଣ ଶୁଣ ଶୁଣ। ନାଗରା ବାଲା ତ କଣ ଚା ପିଉଛନ୍ତି? ଚା କିଏ କରିଛନ୍ତି? ଚା ଏମିତି କଣ ହଏ? ହଏ କାଳିବାବୁ, ଆମେ ଆସିଥିଲୁ ତମ ଗାଁକୁ ପାଲା କରିବାକୁ, ଭଲ ଚା କରିଥିଲ, ସନ୍ଧ୍ୟା ସମୟରେ ଭଲ ଚା ଦେଇଥିଲ, ଏବେ କଣ ଏମିତି ଚା ଦେଇଛ?
ଚାହା କଣ ଖରାପ ହେଇଛି?
ଆଉ କଣ ନ ହେଇଛି ପଚାରୁନା।
ଏ ଚାହା ତ ଚିନି ପଡିଛି।
ଚିନି ପଡିଛି।
ପାଣି ଠିକ ଅଛି।
ଠିକ ଅଛି।
କ୍ଷୀର ଠିକ ଅଛି।
ଠିକ ଅଛି।
ପତି ଠିକ ଅଛି।
ଠିକ ଅଛି।
ଲୁଣ ଠିକ ଅଛି।
ଠିକ ଅଛି। ଏତେ ଗରମ କଣ ହେଇଛି?
ତମେ ଗରମ ସମ୍ଭାଳି ପାରୁନ।
ଆମେ ଚା ପିଉନୁ, ଆମ ଘରେ ଆମେ ଫ୍ରିଜରେ ଥୋଇ ପିଉଛୁ।
ରାଜା ଡେଙ୍ଗୁରାଟିଏ ବଜାଇ ଦେଇଛନ୍ତି। ଏହି ସମୟରେ ଡେଙ୍ଗୁରା ବାଜିଗଲା। ଅଯୋଧ୍ୟାର ସମସ୍ତ ଆଜି ଅଯୋଧ୍ୟାର ରାଜା ସଭାଟିଏ ଡକାଇଛନ୍ତି, ସମସ୍ତେ ସଭାରେ ଉପସ୍ଥିତ ହୁଅନ୍ତୁ। ଡେଙ୍ଗୁରା ବାଜି ଯାଇଛି। ବାବୁରେ, ସମୟର ଚକର ଚାଲିଛି,
ସମୟର ଚକର ଚାଲିଛି,
ସମୟର ଚକର
ଚାଲିଛି, ସମୟର ଚକର ଚାଲିଛି।
ଏହି ଦେଶର ରାଜକୁମାର,
ଏହି ଦେଶର ରାଜକୁମାର ବଦଳୁଛି, ସମୟ ଚାଲିଛି, ସମୟର ଚକର ଚାଲିଛି।
ବିଦ୍ୱାନ କବୟ ଭଟ୍ଟ, ଗାୟକ ପରିହାସିକ, ଇତିହାସ ପୁରାଣଜ୍ଞ, ସଭା ସପ୍ତାଙ୍ଗ ଲକ୍ଷ୍ୟ। ଏହି ସମୟରେ ରାଜାଙ୍କ ଆଦେଶରେ ଡେଙ୍ଗୁରା ବାଜି ଯାଇଛି। ବିଦ୍ୱାନ, ଗାୟକ, ପରିହାସିକ, ନୃତ୍ୟ ପରିବେଷଣକାରୀ ସମସ୍ତେ ଆସି ଉପସ୍ଥିତ ହୋଇଯାଇଛନ୍ତି। କାହିଁକି ରାଜା ସଭା ଡକାଇଛନ୍ତି? ଚାଲ ସମସ୍ତେ ଯିବା। ଏହା ଚିନ୍ତା କରି ସମସ୍ତେ ଯାଉଛନ୍ତି। ଏଇ ସମୟରେ ରାଜାଙ୍କ ସିଂହ ଦ୍ୱାରରେ ଜଣେ ଡାକ ଦେଲା, ମଣିମାଙ୍କର
ମଣିମାଙ୍କର ଜୟ ହେଉ,
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ମଣିମା।
ଦ୍ୱାରୀ ଦୌଡ଼ି ଆସିଲା ସିଂହ ଦ୍ୱାରରୁ। ରାଜାଙ୍କୁ ଦ୍ୱାରୀ ଡାକୁଛି, ମଣିମା।
ମଣିମା।
ଦ୍ୱାରୀ।
ମଣିମା, ଆମ ଫାଟକ ନିକଟରେ ଜଣେ ବାବାଜୀ ଆସି ଉପସ୍ଥିତ ହେଇଛନ୍ତି।
ଆମ ସିଂହ ଦ୍ୱାରରେ ଜଣେ ଋଷି। ଗୁରୁ ଅଗ୍ନି ଜାତି ବନାନ ବ୍ରାହ୍ମଣ ପତିରେ ଗୁରୁ ଶ୍ରୀ ଗୁରୁ। ରାଜା କହିଲେ, ମୁଁ ନିଜେ ଯାଉଛି, ଅତିଥି ପାଛୋଟି ଆଣିବି। ଗୁରୁ ଆସିଛନ୍ତି। ଭବ ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ମଣ୍ଡନ ହେ।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ। ମଣିମାଙ୍କର ଜୟ ହେଉ।
ଏହି ସମୟରେ ରାଜା ଚିନ୍ତା କଲେ, ମୋ ସିଂହଦ୍ୱାରରେ ଜଣେ ଋଷି ଆସିଛନ୍ତି, ମୁଁ ନିଜେ ଯାଉଛି ପାଛୋଟି ଆଣିବି। ମୋ ସଂସ୍କୃତି ଅତିଥି ମାନଙ୍କୁ ଦେବତାର ଆସନ ଦେଇଛି। ଆପଣ ମାନଙ୍କର କହିଛି ଶାସନର ପଣ୍ଡିତ ମାଧବାନନ୍ଦ ମିଶ୍ର ଲେଖିଲେ, ଯାହା ଘରେ ନ ପଡ଼ଇ ଅତିଥିର ପାଦରେ ବାବୁମାନେ, ମା ମାନେ, ଯେତେ ବଡ଼ ଘର ଝିଅ ହଉ ନା କାହିଁକି, ଯଦି ଆମ ଦ୍ୱାରକୁ ସାଧୁ, ଦୁଃଖୀ, ସନ୍ଥ, ଅତିଥି ନ ଆସିଲେ, ଆସି ଯଦି ଫେରିଗଲେ, ଇନ୍ଦ୍ର ପରି ସମ୍ପତ୍ତି ଥାଇ କେତେ, ନଥାଇ କେତେ। ରାଜା ନିଜେ ଯାଇ ଋଷିଙ୍କୁ ପାଛୋଟି ଆଣିଲେ। ଏହି ସମୟରେ ଋଷିଙ୍କ ପାଖରେ ପହଞ୍ଚିଛନ୍ତି ରାଜା। ଅଭିବାଦନ ଗ୍ରହଣ କରନ୍ତୁ ମହାତପା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଦୀର୍ଘଜୀବୀ ଭବ। ପୁତ୍ର ଋଷିଙ୍କର ମୁଣ୍ଡ ଖରାପ।
ଏହି ସମୟରେ ଋଷିଙ୍କ ନିକଟରେ ଯାଇ ରାଜା ପହଞ୍ଚି ଯାଇଛନ୍ତି। ଅଭିବାଦନ ଗ୍ରହଣ କର। ଏ ଗରମ ହବା ଦରକାର। ଏହି ସମୟ ଋଷିଙ୍କ ପାଖରେ ଉପସ୍ଥିତ ହୋଇଯାଇଛନ୍ତି। ମହାତପା, ଅଭିବାଦନ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ଆସନ୍ତୁ।
କୁଆଡ଼େ?
ଆସନ ଗ୍ରହଣ କରନ୍ତୁ।
ଏ ରାଜା, ମୁଁ ଏଠିକି ଆସିଲି ଆସନ ଗ୍ରହଣ କରିବା ପାଇଁ।
ଏବେ
ମୁଁ ଆସିଛି କେତୋଟି ପ୍ରଶ୍ନର ଉତ୍ତର ନେବା ପାଇଁ।
ଆପଣ ଆସିଛନ୍ତି ପ୍ରଶ୍ନ ପଚାରିବା ପାଇଁ? ଆପଣ ଜ୍ଞାନୀ, ମୁଁ ମୂର୍ଖ। ଆପଣ ସନ୍ନ୍ୟାସୀ, ମୁଁ ସଂସାରୀ। ପଚାରନ୍ତୁ ମହାତପା, ଯଦି ଜାଣିଥିବି ନିଶ୍ଚୟ ଉତ୍ତର ଦେଇଦେବି।
ଶୁଣ ରାଜା।
କୁହନ୍ତୁ ମହାତପା।
ତୁମେ ପାରଧି କରିବା ପାଇଁ ଜଙ୍ଗଲକୁ ଯାଇଥିଲ?
ଯାଇଥିଲି।
ଯାଇଥିଲ। ସେଠି ତିନୋଟି ନାରୀ ବନ୍ଧା ହେଇଥିଲେ, ବନ୍ଧା ହେଇଥିଲେ।
ଜଙ୍ଗଲ ମଧ୍ୟରେ ଉଦ୍ୟାନଟିଏ ଦେଖିଲି ମହାତପା। ଉଦ୍ୟାନରେ ଦେଖିଲି ତିନି ଜଣ ନାରୀ ବନ୍ଧନରେ ଅଛନ୍ତି। କ୍ଷତ୍ରିୟର ବୃତ୍ତିକୁ ପାଳନ କରିବାକୁ ଯାଇ ବନ୍ଧନରେ ପଡ଼ିଥିବା ନାରୀମାନଙ୍କୁ ମୁକ୍ତିଦାନ ଦେଇଦେଇଛି।
ଏ ରାଜା, ତମେ ଜାଣିଛ ସେ ନାରୀକି ବାନ୍ଧିଥିଲା କିଏ?
ମହାତପା, କିଏ ସେ ବାନ୍ଧିଛି, କାହିଁକି ବାନ୍ଧିଛି, ସେ କଥା ମୁଁ ଚିନ୍ତା କରିନି। କ୍ଷତ୍ରିୟର ବୃତ୍ତିକି ପାଳନ କରିବାକୁ ଯାଇ ବନ୍ଧନରେ ପଡ଼ିଥିବା ନାରୀମାନଙ୍କୁ ମୁକ୍ତିଦାନ ଦେଇଦେଲି। ହେଲେ ଠିକ ଅଛି ମହାତପା, ଏବେ ମୁଁ ଆସିଛି ତୁମ ଠାରୁ କିଛି ଦାନ ନେବି।
ତାହେଲେ ମାଗନ୍ତୁ ମହାତପା, କୋଉ ଦାନ ମାଗିବେ ମାଗନ୍ତୁ।
ଦେବେ ତ?
ନିଶ୍ଚୟ ଦେବି।
ଯାହା ଦେବ ହସ୍ତ ଦେବୀରେ ତୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଦାନ କରିବୁ। ଦକ୍ଷିଣ ହସ୍ତରେ ଦାନ କରିବୁ। ସେ ଦେବ ପଥ ଗତିରେ ତୁମର, ସେ ହେବ। ମହାତପା ବିଶ୍ୱାମିତ୍ର କହିଲେ, ରାଜା, ଦେବେ ତ?
ନିଶ୍ଚୟ ଦେବି, ଯାହା ମାଗିବ ତାହା ହିଁ ଦେବି।
ଏହି ସମୟରେ ଶପଥ କରି ଯଦି ମୋ ବାଞ୍ଛିତ ପଦାର୍ଥ ଦେବ, ତାହେଲେ ଶପଥ କର। ରାଜପୁର ଧର୍ମଶାଳାର କବି ହରିଜନ ତିଳ ଡାକିଲେ ଅନଳ ଅର୍ପଣ ରୂପ ନୀଳ। ବରୁଣ କୁବେର ଆଗେ ଦଶ ଦିଗପାଳ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ସୂର୍ଯ୍ୟବଂଶୀ କ୍ଷତ୍ରିୟ ରାଜା ହରିଶ୍ଚନ୍ଦ୍ର ଶପଥ କରି କହୁଛି, ଯଦି ବିଶ୍ୱାମିତ୍ରଙ୍କ ବାଞ୍ଛିତ ପଦାର୍ଥ ମୋ ନିକଟରେ ଥାଏ, ମୁଁ ନିଶ୍ଚୟ ଦାନ ଦେଇଦେବି। ଖାଲି ସେତିକି ନୁହଁ, ଉଦୟତି ଯଦି ଭାଇ ବାପା ଶ୍ଲୋକ ନହେଲେ ପାଲା ହବନି। ଉଦୟତି ଯଦି ଭାଇ ପଶ୍ଚିମ ଦିଗି ବିଭାଗେ, ଆରେ ବିକଶତି ଯଦି ପଦ୍ମ ଦାନା ଶିଖାଗ୍ରେ, ମା ଚଳତି ଖଳୁଆ ସଚଳ ପଦାଚଳ। ମହାତପା, ଖାଲି ସେତିକି ନୁହଁ, ସୂର୍ଯ୍ୟ ପଛେ ପଶ୍ଚିମ ଦିଗବଳରେ ଉଦୟ ହେବେ, ବିନା ଜଳରେ ପାହାଡ଼ର ଶିଖାଗ୍ରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେବ, ସାଗର ପଛେ କୂଳ ଲଙ୍ଘିବ, ଅଗ୍ନି ପଛେ ଶୀତଳତ୍ୱକୁ ପ୍ରାପ୍ତି ହେବ, ହେଲେ ମୋ ବଚନରୁ ମୁଁ କେବେ ଓହରି ଯିବି ନାହିଁ। ଏତଦ ସତ୍ୟ, ଏତଦ ସତ୍ୟ, ଏତଦ ସତ୍ୟ। ଆଜି ବିଶ୍ୱାମିତ୍ର କହିଲେ, ହରିଶ୍ଚନ୍ଦ୍ର ଶୁଣ, ମୁଁ ତୁମକୁ କଣ ମାଗୁଛି। ମାର୍କଣ୍ଡେୟଙ୍କର ସଂସ୍କୃତ ରାମାୟଣ ବାପା ଶ୍ଲୋକ ସତ୍ୟତାନ ଭାରତୀ ଭାର ଦେହି ତାନା ମୃଗାତ୍ମା ଗୋରା ଧରା ଯାବ ପାବକ ବନ୍ଧୁବି। ହରିଶ୍ଚନ୍ଦ୍ରକୁ ବିଶ୍ୱାମିତ୍ର ମାଗିଲେ, ଶୁଣ ରାଜା, ଶପଥ କରିଛ,
ଯାହା ମାଗିବି ତାହା ନିଶ୍ଚିତ ହେବ।
ନିଶ୍ଚିନ୍ତ ଦାନ ଦେବ।
ତ୍ରିବାର ସତ୍ୟ କରିଛ।
ବିଶ୍ୱାମିତ୍ର ମାଗିଲେ, ଶୁଣ, କାନ ଖୋଲି ଶୁଣିଅଥ ରାଜା, ମୋ ବାଞ୍ଛିତ ପଦାର୍ଥକୁ ଶୁଣ ରାଜା।
କୁହନ୍ତୁ।
ରାଜା, ଆଜିଠାରୁ ତୁମ ଏ ରାଜ୍ୟ, ତୁମ ରାଜ ସିଂହାସନ, ତୁମ ରାଜ ମୁକୁଟ, ରାଜ ଅଳଙ୍କାର, ତୁମ ପ୍ରଜା ଆଜିଠାରୁ ସମସ୍ତ ମୋର।
କଣ କହିଲେ ଆଜ୍ଞା?
ଏହି ସମୟରେ
ଓ ଗୁରୁଜୀ,
ହରିଶ୍ଚନ୍ଦ୍ର କହିଲେ, ମହାତପା, ମୋ ରାଜ୍ୟ,
ତୁମର,
ମୋ ରାଜ ମୁକୁଟ, ମୋ ରାଜ ଅଳଙ୍କାର, ଦୁଃଖ ନାହିଁ ମହାତପା। ଇଏ ସୂର୍ଯ୍ୟବଂଶୀ କ୍ଷତ୍ରିୟ ବାଲ୍ୟକାଳୁ ଶପଥ କରିଛନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋ।
କେବେ ଘେନି ପ୍ରଭୁ ପରମ ଏ ଜୀବନ ଶ୍ରୀଚରଣେ କଲି ସାର ମନୁଷ୍ୟାରା ବାଚ ସାର ମହିପତେ ଆରେ ବାଚା ବିଚଳିତ ଯେନ କେନ ସୁକୃତ ହାରିଲ। ଦୁଃଖ ନାହିଁ ମହାତପା, ଆଜି ଠାରୁ ଏ ସମସ୍ତ ପଦାର୍ଥ ଆପଣଙ୍କର। ସମସ୍ତ ପଦାର୍ଥ ବିଶ୍ୱାମିତ୍ରଙ୍କୁ ଦାନ ଦେଇ ଅଯୋଧ୍ୟାର ଅଚଳ ଅଟଳ ହିମାଦ୍ରି ପର୍ବତ ସମ ଉଭା ହୋଇଛନ୍ତି ସୂର୍ଯ୍ୟବଂଶୀ କ୍ଷତ୍ରିୟ। ସଫିଆ କାନ୍ଦି କାନ୍ଦି ପହଞ୍ଚି ଗଲେଣି, ରୋହିତ ପାଖରେ ଅଛି। ଏଇ ସମୟରେ ମହାତପା କହିଲେ, ରାଜା ଶୁଣି ରଖ ରାଜା,
ଦାନ ତ ଦେଲ, ସବୁ ତ ଦାନ ଦେଲ,
ମହାତପା
ଦକ୍ଷିଣା ଦକ୍ଷିଣା ନହେଲେ ତମ ଦାନ ଦେଇଥିବା ସମ୍ପତ୍ତିକୁ ମୁଁ ଫେରାଇ ଦେବି।
କେଉଁଠୁ ଆଣିବି? ରାଜା ବିଶ୍ୱାମିତ୍ର ମାଗିଲେ।
ଗୀତି ଆଣ, ଗୀତି ଆଣ, କିଏ କୋଉଠି ରଖିଛ? ମା ଅନ୍ୟମାନଙ୍କୁ କହିବି।
ବସ ବସ, ରାଜା ବିଶ୍ୱାମିତ୍ରଙ୍କୁ, ରାଜା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ଡାକୁଛନ୍ତି, ମହାତପା, ଆଜିଠାରୁ ଏ ସମସ୍ତ ବାଞ୍ଛିତ ପଦାର୍ଥ ଆପଣଙ୍କର ହୋଇଯାଇଛି।
ଦାନ ସହିତ ଦକ୍ଷିଣା ନଦେଲେ नहीं छाड़ेंगे, नहीं छाड़ेंगे।
ଦକ୍ଷିଣା।
घूरते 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 आपको छाड़ते। ଦକ୍ଷିଣା ନଦେଲେ ଦାନ ସହିତ ମୋ ତମ ସମ୍ପତ୍ତିକୁ ମୁଁ ଫେରାଇ ଦେବି।
ମହାତପା, ମୁଁ ସୂର୍ଯ୍ୟବଂଶୀ କ୍ଷତ୍ରିୟ ପ୍ରତାପହାରୀ ନୁହଁ। ଦେଇଥିବା ଦକ୍ଷିଣା ମୁଁ ଫେରେଇ ନେବି ନାହିଁ। ଦେଇଥିବା ଦାନ ମୁଁ କେବେ ଫେରାଇ ପାରିବି ନାହିଁ।
ଦକ୍ଷିଣା ଦେବାକୁ ପଡିବ।
ଦକ୍ଷିଣା କେତେ?
କହୁଛି ଶୁଣ, ସହସ୍ର ସୁବର୍ଣ୍ଣ ମୁଦ୍ରା।
କେଉଁଦିନ ଦେବି?
ଆଜି ଦେବ,
ଏହି ମୁହୂର୍ତ୍ତରେ ନେବ। ଦାନ କଲି ରାଜପାଟ ବସ୍ତ୍ର ଅଳଙ୍କାର, ଦାନ କଲି ପାଟ ବସ୍ତ୍ର ଅଳଙ୍କାର, ଜାଣେ ନା ଏଥିରେ ମୋର ନାହିଁ ଅଧିକାର। ହାତେ ଦେବ ଆପଣ ଚଳାଚଳ। ମହାତପା, ଦାନ ଦେଇଛି ରାଜପାଟ ବସ୍ତ୍ର ଅଳଙ୍କାର, ମୋ ପାଖରେ ଅଛି କଣ ମୁଁ ଆପଣଙ୍କୁ ଦକ୍ଷିଣା ଦେବି? ପ୍ରଜାଙ୍କ ପାଖରେ ଥିବା ଧନ ବି ଆପଣଙ୍କର, ମୋ ପାଖରେ ଅଛି କଣ? ମା ମାନେ, ଗୋଟେ ସୁନ୍ଦର କଥା ଆପଣଙ୍କୁ ଆଜି ମୁଁ କହୁଛି। ସେଦିନ ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଯଦି ମୁଁ ରାଜା ହରିଶ୍ଚନ୍ଦ୍ର ନାଟକ ନ ଦେଖିଥାନ୍ତି ତାହେଲେ ମୁଁ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଭାରତବାସୀକୁ ସ୍ୱାଧୀନତାର ସ୍ୱାଦ ଚଖାଇ ପାରିନଥାନ୍ତି। ଏକଥା କାହିଁକି ମହାତ୍ମା ଗାନ୍ଧୀ କହିଥିଲେ, ଆପଣମାନଙ୍କୁ ଶେଷରେ କହିବି। ଦାନ ସହିତ ଦକ୍ଷିଣା ନଦେଲେ କ୍ଷତି କଣ? ମାର୍କଣ୍ଡେୟ ସଂସ୍କୃତ ରାମାୟଣ ଲେଖିଲେ। ଏଠି ପଣ୍ଡିତ ମାନେ ଅଛନ୍ତି, ମହାଜ୍ଞାନୀ ଲୋକ ଅଛନ୍ତି, ଶ୍ଲୋକ ନହେଲେ ପାଲା ହବନି। ଧର୍ମସ୍ୟ ଦକ୍ଷିଣା ଭାର୍ଯ୍ୟା ଧାରା ସୁଚ ବନ୍ଧୁ ସଦା ସତ୍ୟ ନିବନ୍ଧନେ। ଧର୍ମସ୍ୟ ଦକ୍ଷିଣା ଧାର୍ଯ୍ୟା। ଆପଣମାନେ ବିଚାର କରନ୍ତୁ, ସୁନ୍ଦର କଥା କହୁଛି। ପାଲା ସଂସ୍କୃତି, ଶିଖିବା ସଂସ୍କୃତି। ଧର୍ମସ୍ୟ ଦକ୍ଷିଣା ଧାର୍ଯ୍ୟା। ଆପଣମାନେ ଯେତେବେଳେ ଦାନ ଦିଅନ୍ତି।
ଆପଣମାନଙ୍କର ଧର୍ମ ହୁଏ। ଧନ ଅର୍ଜନେ ଧର୍ମ। ଆଜ୍ଞା, ଇଏ ହଉଛି ଜଗତସିଂହପୁର ବ୍ରେକ୍। ଧନ ଅର୍ଜନେ ଧର୍ମ। ଇଏ ହଉଛି ଜଗତସିଂହପୁର ବ୍ରେକ୍। ମୋ ଗୁରୁଦେବ ଏ ବ୍ରେକ୍ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି।
ଫୋଡ଼ିଦେ ସାର୍, ଆମର ପତଳା ଲୋକ ଦେଖିକି ଫୋଡ଼ିବୁ। ସାର୍ ଆମର ପତଳା ଲୋକ।
ଦେଖୁଛ ମୋଟା, କହୁଛ ପତଳା, ଗୁରୁ ଆଇଛ। ଆଇଲେ
ଚାଲନ୍ତୁ, ଚାଲନ୍ତୁ।
କବି ସପୁତ୍ରା ନବଜାତ ହାରି କୁମାର ତାତ ଶଶିଖଣ୍ଡା ମୌଳି ଲଙ୍କେଶ ସପିତ ପାଦ ପଦ୍ମ ଅୟାଦିନାଦି ଶ୍ରୀ ପରମେଶ୍ୱର ବାସୁଦେବ ମଙ୍ଗଳ କରନ୍ତୁ। କ୍ଲବ ଯୁଗ ଜ୍ୟୋତିର ଉତ୍ତର ଉତ୍ତର ଉନ୍ନତି ହେଉ। ଯୁଗ ଜ୍ୟୋତିର ସଭାପତି ବଦ୍ରିନାରାୟଣ ପଣ୍ଡା ସହିତ ସମସ୍ତ ସଦସ୍ୟଙ୍କର ଚଲାପଥ କୁସୁମିତ ହେଉ, କ୍ଲବରେ ଉନ୍ନତିମୂଳକ କାର୍ଯ୍ୟ ହେଉ। ବାସୁଦେବ ମଙ୍ଗଳ କରନ୍ତୁ। ସତ୍ୟନାରାୟଣ, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚଦେବତା ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ।
ଆରେ, ୟା ପୂର୍ବରୁ ମା 500 ଟଙ୍କା ଦେଇଥିଲେ, 5 ଟଙ୍କାରେ ଆଶୀର୍ବାଦ କଲେଣି। ଇଏ ଏମିତି କଣ ଦେଇଛି? ନେଇଯେ ତୋ ପଇସା। ଏ, କୁହ ତୋ ପଇସା ନେଇଯା। ଏଇଟା ଗୋଟେ ଲମ୍ବା ତାକୁ ଆଶୀର୍ବାଦ 50 ଟଙ୍କା ଦେଇଛି ରେ। ହଉ ହଉ।
ମାକୁ ପୁଅ ଆଶୀର୍ବାଦ କରିବ?
ନୋ, ନେଭର, ନଥିଙ୍ଗ, ଇମ୍ପସିବଲ।